ଚୀନର ପିପୁଲ୍ସ ଲିବରେସନ୍ ଆର୍ମି ବା ପିଏଲ୍ଏ ଦ୍ୱାରା ଅରୁଣାଚଳ ପ୍ରଦେଶର ଜଣେ ଯୁବକଙ୍କୁ ଅପହୃତ ବା ଅପହରଣ କରାଯାଇଛି। 17 ବର୍ଷ ବୟସ୍କ ଯୁବକଙ୍କୁ ଅରୁଣାଚଳ ପ୍ରଦେଶର ଅପର ସିଆଙ୍ଗ ଜିଲ୍ଲାରୁ ଅପହରଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ସ୍ଥାନୀୟ ସାଂସଦ ତାପିର ଗାଓ। ସିଉଙ୍ଗାଲା ଅଞ୍ଚଳ ଅନ୍ତର୍ଗତ ଲୁଙ୍ଗଟା ଜୋରରୁ ମିରାମ ତାରୋନ ନାମକ ଏ ଯୁବକଙ୍କୁ ପିଏଲ୍ଏ ଅପହରଣ କରିନେଇଛି। ଖୋଦ୍ ଭାରତ ସୀମା ଭିତରେ ପ୍ରବେଶ କରି ପିଏଲ୍ଏ ଏ ଦାଦାଗିରି ଦେଖାଇଛି। କିଛି ବର୍ଷ ତଳୁ ସେ ଅଞ୍ଚଳରେ ଚୀନ ପ୍ରାୟ 4 କିଲୋମିଟର ରାସ୍ତା ତିଆରି କରୁଛି। ଏ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାରଙ୍କର ବିଭିନ୍ନ ସଂସ୍ଥାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଜିଡୋ ନାମକ ଗାଁର ଦୁଇ ବାଳକ ତାରୋନ ଏବଂ ସାଙ୍ଗ ଜନି ୟାଇଙ୍ଗ ଏକାଠି ବୁଲୁଥିବା ବେଳେ ତାରୋନକୁ ପିଏଲ୍ଏ ସେନା ଅପହରଣ କରିନେଇଥିଲେ। ତେବେ ସେମାନଙ୍କ କବଳରୁ ଜନି ୟାଇଙ୍ଗ ଖସିଯିବାକୁ ସକ୍ଷମ ହୋଇଥିଲା। ଅପହରଣ ସମ୍ପର୍କରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ଭାରତୀୟ ସେନା ପଦାଧିକାରୀଙ୍କୁ ସାଂସଦ ସୂଚନା ଦେଇଛନ୍ତି। ଗତ 2020 ସେପ୍ଟେମ୍ବରରେ ପିଏଲ୍ଏ ଅରୁଣାଚଳ ପ୍ରଦେଶର ଅପର ସବନସିରିରୁ 5 ଜଣ ଯୁବକଙ୍କୁ ଅପହରଣ କରିନେଇଥିଲା ଏବଂ ପ୍ରାୟ ସପ୍ତାହେ ପରେ ସେମାନଙ୍କୁ ମୁକ୍ତି ଦିଆଯାଇଥିଲା। ଜାମ୍ମୁ କାଶ୍ମୀରର ଲଦାଖଠାରୁ ଅରୁଣାଚଳ ପ୍ରଦେଶ ଯାଏଁ ନିୟନ୍ତ୍ରଣ ରେଖାର ଦୀର୍ଘ 3400 କିଲୋମିଟର ରହିଥିବା ବେଳେ ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ସର୍ବଦା ବିବାଦ ଦେଖାଦେଉଛି।